ସୁଖ ମାନେ ମୁମେଣ୍ଟ ଅଛି। ମୁଁ ଯେତେବେଳେ ଭାବିଥିଲି ସବୁବେଳେ ଦୁଃଖ ହିଁ ମୁମେଣ୍ଟ ଆସିଛି। ବେଳେବେଳେ ମନ ଖୁସି ଥିଲେ ମନ ଖୁସି, ବେଳେ ମନ ଖରାପ ଥିଲେ ମନ ଖରାପ। କହିବା ପାଇଁ ଇଚ୍ଛା ବି ହେଉନି। ତ ଚାଲ, ବୋର୍ କରିବିନି ଆପଣମାନେ, ଠିକ୍ ଅଛି। ତ ଏବେ ହେଲାଣି 10ଟା 10। ତ ମୁଁ ଆସିଲେ ଖାଇବା ପାଇଁ ଦେଇଦେଲି ଛୁଆକୁ। ପାଣି ଶେଷ, ପାଣି ପତା ନାହିଁ କାହିଁ ଶେଷ ହେଇଯାଉଛି। ଆଉ ବାହାରେ ଯେଉଁ 8ଟା କେତେର ଦୀପ ଜଳାଇବା କଥା, ଚାରିମୁଖୀ ଦିଆ, ତ ଛୁଆକୁ କହିକି ଜଳେଇ ଦେଇଛି, ତ ସେଇଟା ଉଠିବାକୁ ପଡ଼ିବନି। ଦେଖିବା ବାହାରେ କବାଟ ନା, ହାବା ବି ବଢ଼ିଆ ଦେଉଛି। ଟିକେ କବାଟ ଖୋଲିଲେ ଘରରୁ ଚାବି ବି ଲାଗିନି, ମୁଁ ଭାବିଲି ଚାବି ଲାଗିନି। ଆଉ ବାହାରେ ହାବା ବି ବହୁତ ବଢ଼ିଆ ଦେଉଛି। ଏଇଟା ଦେଖନ୍ତୁ, ଦୀପ ଜଳି ଯାଇଛି, ଉଠେଇ ନେଇଯିବା। ହଁ, ଚାରିମୁଖ ଦିଆ ଜଳିଗଲା। ଘର ଟିକେ ଅନ୍ଧାର ହେଇଯାଇଛି, ଅନ୍ଧାର ତ ଲାଇଟ୍ ଦେବାକୁ ପଡ଼ିବ ନା। ତ ଦୀପ ଜଳିଗଲା, ତାକୁ ରଖିଦେବା ଉପରେ। ଆଉ ଏ ବୋଲା ଦୀପ, ଏ ବୋଲା ଅଗରବତୀ ଯେ ନେଇକି ଆସିଛନ୍ତି, ଏଇଟା ସେମ୍ ହିଁ ଅଛି, କିନ୍ତୁ ଏଇଟା ବହୁତ ରେଟ୍ ନେଇଛି ମୋତେ ଲାଗୁଛି ଦୋକାନର। ଆଉ ମଲ୍ରୁ ଆଣିଥିଲେ କମ୍ ରେଟ୍ରେ ହିଁ ନେଇଥିଲା। ଏଇଭଳିଆ ପ୍ୟାକେଟ୍ ଥିଲା, ଦେଖିବା। ଏଇଟା ତ ମଲ୍ର ଥିଲା 70 ଟଙ୍କା। 1, 2, 3, 4, 5, 6, 7, 8, 9, 10, 12। ଆଚ୍ଛା, 12ଟା ଅଛି, 12ଟାକୁ 72 ଟଙ୍କା ସାୟଦ ଅଛି ମୋତେ ଯାହା ଲାଗୁଛି। ରେଟ୍ କାହିଁ ୟାର? ପଛପଟ ଲେଖା ହେଇଥିଲା। ଏଇଟା ମଲ୍ରେ ବି ମିଳୁଥିଲା, କିନ୍ତୁ ମଲ୍ରେ ଏଇଟା 75 ଟଙ୍କା ଥିଲା ସାୟଦ। ଏଇଟା 72 ଟଙ୍କା, ଦେଖନ୍ତୁ ଲେଖା ହେଇଛି ନା, 72, 12 ପିସ୍ 72 ଟଙ୍କା ଲେଖା ହେଇଛି। ଏଟାକୁ 2 ଟଙ୍କା ଅଧିକା ନେଇଛନ୍ତି, କିନ୍ତୁ ଏଇଟା ମଲ୍ର ମୁଁ ଦେଖିଥିଲି 12। ଏଥର ଗଲେ ଧ୍ୟାନ ଦେବାକୁ ପଡ଼ିବ କେତେଟା ପିସ୍କୁ କେତେ ଟଙ୍କା ନେଉଛି। ଏଇ ଅଗରବତୀ ଲଗାଇଲା ପରେ ନା ମଶା ଫସା ଗାୟବ, ବହୁତ ବଢ଼ିଆ ଅଗରବତୀ। ଆଉ ମୁଁ ସେମିତି ନା ଖାସ୍ ଇଏ ବେଳେ ଛୁଆକୁ କିଏ ଲଗେଇବା ପାଇଁ ଖାସ୍, ମାନେ ଯେମିତି ଗୁରୁବାର ହେଲା, ସୋମବାର ହେଲା, ସବୁବେଳେ ତ ମନ କହୁଛି ଲଗେଇବା ପାଇଁ, କିନ୍ତୁ ସେତିକି ଅର୍ଥ ବି ନାହିଁ ନା ହେଲା। ସେଇପାଇଁକା ଟିକେ ଦେଖି ଚାହିଁ ଚଳିବା କଥା ସବୁ ଜିନିଷର। ତ ସେଇପାଇଁକି ଦୀପଟା କେତେ ସୁନ୍ଦର ଦେଖାଯାଉଛି ନା ଥାଳିଟା। ସବୁବେଳେ ତ ମନ କହୁଛି ଏଇଭଳିଆ ଡେଲି ସନ୍ଧ୍ୟା ସକାଳେ ଏଇ ଧୂପ ଜଳାଏ, ମନ ତ କହୁଛି ଏଇ ଧୂପ ଜଳାଇବା ପାଇଁ, କିନ୍ତୁ ଜଳେଇ ପାରୁନି କାରଣ ମିଡ଼ିଲ୍।